ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ପୁରା ଫ୍ରେଶ୍ ମୂଳା। ଦେଖନ୍ତୁ, ପୁରା ଫ୍ରେଶ୍ ତାଜା ମୂଳା। ଆଜି ଏ ମୂଳାରେ ଆଜି ଗୋଟେ ରେସିପି ବନିବ। ମୂଳାରେ ମାନେ ମୂଳାରେ ଆଜ୍ଞା ନୁହେଁ, ମୂଳା ଶାଗରେ ଆଜି ରେସିପି ବନିବ। ଏତେ ବଢ଼ିଆ ଜବରଦସ୍ତ ରେସିପି ବନିବ, ଆପଣମାନେ ଭାବିବେ ଯେ ରେସିପିଟା ଆଗରୁ କାହିଁକି ବନେଇ ନଥିଲେ। ହଁ ଆଜ୍ଞା, ଆଜି ବନା ହେବ ମୂଳା ଶାଗରେ ଗୋଟେ ବଢ଼ିଆ ରେସିପି ବନାବ। ରେସିପି ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଏବେ ଜିନାକୁ ନେଇକି ଦେବା। ଜିନା, ଇଆଡ଼େ ଆସ। ଆଜି ମୂଳାରେ ନୁହଁ, ଆଜି ମୂଳା ଶାଗରେ ଆଜି ରେସିପି ବନେଇବ। ଗୋଟେ ବଢ଼ିଆ ଏମିତି ରେସିପିଟା ବନେଇବ, ଆଜି ପଖାଳ ଭାତ ଖିଆ ହବ। ଆଉ ପଖାଳ ଯେମିତି ଖାଲି ଉଡ଼ିବ, ଖାଲି ଦୌଡ଼ିବ, ହେଲା? କିନ୍ତୁ ବନେଇ ପାରିବ ତ? ଆଉ ଡେରି କରନ୍ତୁ, ତମେ ଯାହା ଫଟାଫଟ ବନାଅ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ମୂଳା ଶାଗରେ ବଢ଼ିଆ ରେସିପିଟେ ବନେଇବ। ଆଉ କେମିତି ବନେଇଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ। ଆଉ ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ମୂଳା ଶାଗ ରେସିପିଟା ବନେଇ ଦିଅ, ହେଲା?
ହଁ, ଏବେ ମୂଳା ଶାଗ ଏଇଠୁ ଏମିତି କାଟିଦେବା। ଶାଗ ଏମିତି ବାଛିକି ଏଇ ଚାଙ୍ଗୁଡ଼ିରେ ରଖିବା। ଏ ଶାଗ ପୁରା ଭଲସେ ବାଛିଦେବା। ଏବେ ଏଇ ଶାଗରାକ ଏମିତି ଉଚୁଡ଼ିକି ଚାଙ୍ଗୁଡ଼ିରେ ରଖିବା, ଟାଙ୍ଗରା କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିଦେବା। ଏବେ ଶାଗ ବଛା ସରିଗଲା। ଏ ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଶାଗ କାଟିବା। ଏମିତି ଅଳ୍ପ ଅଳ୍ପ ଧରିକି ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ କାଟିଦେବା। ଏବେ ଶାଗ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ଏ କଞ୍ଚା ମୁଗ ଯାଇ ପକେଇବା। ଏବେ କଞ୍ଚା ମୁଗ ଯାଇକି ପୁରା ଭଲସେ ଭାଜିଦେବା। ଏ ମୁଗ ଯାଇ ଏବେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ମୁଗ ଯାଇ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏ ମୁଗ ଯାଇ ବି ସିଝିଗଲାଣି। ଏବେ ବେଲାକୁ କାଢ଼ିଦେବା। ଏବେ କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ଏବେ ସୋରିଷ ପକେଇବା। ଗୋଟେ ପିଆଜ ସରୁ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ମୂଳା ଶାଗ ଯେଉଁ କାଟିକି ରଖିଛେ, ଏବେ ପକେଇବା। ମୁଗ ଯାଇ ସିଝେଇକି ରଖିଥିଲେ, ଏବେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ମୁଗ ଯାଇ ଦିଆ ମୂଳା ଶାଗ ଭଜା, ପୁରା ରେଡି।
ଜିନା ପଖାଳ ଭାତ ଦେଇ ଦେଇଛନ୍ତି। ଏବେ ପଖାଳ ଭାତରେ ଲୁଣ ଟିକେ ପକେଇଦେବା। ଜିନା, ଆଉ ନେଇକି ଆସୁନ। ମୂଳା ଶାଗରେ ଆଜି କ'ଣ ରେସିପି ବନେଇଲ?
ମୁଗଜାଇ ଦିଆ ମୂଳା ଶାଗ ଭଜା।
ଓ, ମୁଗ ଜାଇ ମାନେ ପକେଇକି ମୂଳା ଶାଗ ଭାଜିଛ?
ହଁ।
ମାନେ ମୁଗ ଜାଇ ଦିଆ ମୂଳା ଶାଗ ଭଜା?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ନା କେତେ ସୁନ୍ଦର ଭାବରେ ବନେଇଛନ୍ତି, ମୁଗ ଜାଇ ଦେଇକି ମୂଳା ଶାଗ ଭାଜିଛନ୍ତି। ତ ଆଜି ପଖାଳ ଭାତ ଆଜି ଖାଇବାଟା ଆଜି ପୁରା ଜମିଲା। ଆଉ ଦିନ ମୁଁ କହିଥିଲି ଏମିତି ଭାଜ ଯେମିତି ପଖାଳ ଆଜି ଉଡ଼ିବ। ଆଉ ପ୍ରକୃତରେ ଦିନେ ଏତେ ସୁନ୍ଦର ଭାବରେ ଭାଜିଛନ୍ତି, ଆଜି ପଖାଳ ଆଜି ଉଡ଼ିଲା। ଆଉ ଡେରି କରିନି, ଏବେ ଚାଲୁ ଫଟାଫଟ ଖାଇବା। କିନ୍ତୁ ତୋରାଣ ଟିକେ ଦେଇଦେବା। ତୋରାଣ ଟିକେ ଦେଇ ଦେଇକି ଦେଖନ୍ତୁ, ଲୁଣ ଆଉ କଞ୍ଚା ଲଙ୍କା, ପିଆଜ ଟିକେ ଚକଟା ଚକଟି କରିଦେବା। ଯେହେତୁ ପଖାଳ ଭାତ ଅଛି ନା, ଟିକେ ଚକଟା ଚକଟି ପାଗଟା ଟିକେ ନିହାତି ଦରକାର। ଏବେ କଞ୍ଚା ଲଙ୍କା ଦେଇଦେଲି, ଚକଟା ଚକଟି କରିଦେଲି। ଏବେ ଫଟାଫଟ ଖାଇବା। ଆଉ ଶୀତ ଦିନ ତ ଜାଣିଥିବେ, ପଖାଳ ଭାତ ସାଙ୍ଗରେ ଟିକେ ଭଜା ଭଜି ଟିକେ ହେଇଗଲେ ପୁରା ଜମିଲା ଖାଇବା ଆଜି। ଆଉ ନା।
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି। ପ୍ରକୃତରେ ପଖାଳ ଆଜି ଉଠିଲା। ଆଜି କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି। ଦିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ମୁଗ ଜାଇ ଦେଇକି ଭାଜି ଦେଇଛ, ବହୁତ ବଢ଼ିଆ ଲାଗୁଛି। ଆଜି ପଖାଳଟା ଆଜି ଉଠିଲା, କେତେବେଳେ ସରିଯିବ ଜଣା ପଡ଼ିବନି। ମୁଗ ଜାଇ ଦିଆ ମୂଳା ଶାଗ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।